ଏହିବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଅନେକ ବିଶୃଙ୍ଖଳା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନୀତିକାନ୍ତିରେ ଅବହେଳା ସହିତ ଚନ୍ଦନ ଯାତ୍ରାରେ କାହାଳି ବାଜୁନାହିଁ। ହଜାର ହଜାର ଭକ୍ତ ନରେନ୍ଦ୍ର ପୋଖରୀ ଚାରିପଟେ ରହି ଚାପ ଦେଖୁଥିବାରୁ ନରେନ୍ଦ୍ରକୁ ବେଶ ଆକର୍ଷଣୀୟରେ ସଜାଯାଇଥାଏ। ହେଲେ ଏଥର ଏହା ପ୍ରତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇନାହିଁ। ନରେନ୍ଦ୍ରର ଚାରିପାଖରେ ଅନେକ ଗୁଡ଼ିଏ ସ୍ଥାନ ଅନ୍ଧକାରରେ ରହିଛି। ଠାକୁରଙ୍କ କାର୍ଯ୍ୟରେ ଏଭଳି ଅଭାବନୀୟ ଘଟଣା ଭକ୍ତଙ୍କୁ ବ୍ୟଥିତ କରିଛି।
ନୀତିରେ କ'ଣ ପ୍ରୋବ୍ଲେମ୍ ହେଇଛି? 5 ଦିନ ହେଲାଣି କାହାଳି ବାଜୁନି। 5 ଦିନ ହେଲାଣି କାହାଳି ବାଜୁନି। ଅକ୍ଷୟ ତୃତୀୟା ଦିନ ରାଜନୀତି ହେଇନି। ଏ ତ କିଛି ଜାଣିନାହାନ୍ତି। ଆଉ ସେ ରବିବାବୁ କମାଣ୍ଡର ଅଛି ବୋଲି ଯାହା କାମ କରୁଛି, କିଏ ଜାଣିନାହାନ୍ତି କ'ଣ ନୀତି ହବ। ସେ ରବିବାବୁ ପୁରୁଣା ଅଛି ବୋଲି ସେ ଆଇଲେ କହିଲା କ'ଣ ସବୁ ନୀତି ହଉଛି। ଆଉ ସବୁ ବୁଡ଼ିଯିବ, କିଛି ରହିବନି ଆଜ୍ଞା, ଦେଖିବେନି। ସବୁ ଅଧେ ସେବା ବୁଡ଼ିଗଲାଣି, ଆଉ ଯାହା ଅଛି ସବୁ ବୁଡ଼ିଯିବ, କିଛି ରହିବନି।
ଆଉ ଚନ୍ଦନ ନୀତିରେ କିଛି ପ୍ରୋବ୍ଲେମ ଅଛି?
ହଁ, ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ନାହିଁ। ଏଠି କାଳିଆ ନେଇ ଚାପ ହଉଛି, ଆପଣ ଦେଖୁଛନ୍ତି?
ହଁ।
କାଳିଆ ନେଇ ଆପଣ ଦେଖୁଛନ୍ତି ଚାପ ହଉଛି, 5 ଦିନ ହେଇଗଲା ଆଜି କି। ଯଦି କାଳି ଆସୁଛ, ଆପଣ ରଜାଘର କାଳି ଆଣୁନାହାନ୍ତି, ଆପଣ ଜମସୋର କାଳି ଆଣୁନାହାନ୍ତି, ସେମାନେ ସବୁ ରଥ ଉପରେ ବଜାଉଛନ୍ତି, ତାଙ୍କର ହକ। କାଳି ନାହିଁ ଆଉ ରାଜନୀତି ହେଲାନି। କ'ଣ କୋଉଦିନ ନୀତି ହବ ଏ ତ ଜାଣିନାହାନ୍ତି, କରିବେ କ'ଣ? ରବିବାବୁ କମାଣ୍ଡରକୁ ଡାକିକିରି ଆଉଛି ବୋଲି ରବିବାବୁ ସେ ନୀତି ଟିକେ ହଉଛି।
ଜାଣିନି କିଏ?
ଯେଉଁମାନେ ଚର୍ଚ୍ଚା ବାଲା, ଯେଉଁମାନେ ସବୁ କାମ କରୁଛନ୍ତି। ସେ ଯୋଉ ଜାଣିନାହାନ୍ତି କିଛି, ନୂଆ ଗୁରାକ। ରବିବାବୁ କମାଣ୍ଡର ଆଉଛି ବୋଲି କାମ ହଉଛି, ନହେଲେ କାମ ଗୁଡ଼େ ସେବା ଲୋପ ହେଇଯିବ, ଦେଖିବେ ଗୁଡ଼େ ସେବା ଲୋପ ହେଇଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।